ଏଠି ଧୂଳି ଆଉ ଧୂଳିରେ ଜୀବନ। ବସିଲେ ଧୂଳି, ଉଠିଲେ ଧୂଳି, ଖାଇଲେ ଧୂଳି, ପିଇଲେ ଧୂଳି, ଆଉ ଜୀବନଟା କେବଳ ଧୂଳି ହିଁ ଧୂଳି। ଆଉ ଏଠାକାର ଲୋକେ କୁହନ୍ତି, କେଉଁ ଜନ୍ମରେ କେଉଁ ପାପ କରିଥିଲୁ କେଜାଣେ, ଏମିତି ଧୂଳି ଧୂଳିରେ ଜୀବନ ବିତାଇବାକୁ ପଡୁଛି। ଏଠି ଅନ୍ଧ ପ୍ରଶାସନ ଅନ୍ଧାରୀ ଗଳିରେ ଜୀବନ ଜିଉଛୁ ଆମେ। ପ୍ରଶାସନ ସବୁ ଜାଣିଛି, କିନ୍ତୁ ଚୁପ୍ ବସିଛି। ଆଉ ଏଠି କାଳେ ପ୍ରଶାସନ ଟଙ୍କା ଆଗରେ ବଙ୍କା ହୋଇଯାଇଛି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଠେଲକୋଲେଇଠାରେ ଥିବା ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ କମ୍ପାନୀ, ଯେଉଁଠି ଅନବରତ କମ୍ପାନୀର ବର୍ଜ୍ୟବସ୍ତୁ ବାହାରକୁ ବାହାରୁଛି, ଯେଉଁଥିପାଇଁ ଏଠାକାର ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆପଣ ଦେଖୁଥିବା ଏ ଭିଜୁଆଲଟି ହେଉଛି ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ କମ୍ପାନୀ ନିକଟରେ ଥିବା ଠେଲକୋଲେଇ ଗାଁ ଓ ବିସ୍ଥାପିତ କଲୋନୀର ପୋଖରୀ, ଆଉ ଯେଉଁ ପୋଖରୀକୁ ବ୍ୟବହାର କରନ୍ତି ଏଠାକାର ସ୍ଥାନୀୟ ଲୋକମାନେ। ଭଲ କରି ଦେଖିନିଅନ୍ତୁ ଏ ପୋଖରୀର ଦୃଶ୍ୟକୁ। କମ୍ପାନୀରୁ ନିର୍ଗତ ଧୂଆଁ ଆଉ ଧୂଳି ଯୋଗୁଁ ଏହାର ଅବସ୍ଥା କ'ଣ, ପାଣି ଉପରେ କିଭଳି ଧୂଳିର ଚାଦର ମାଡ଼ି ଯାଇଛି, ଭଲ କରି ଦେଖି ନିଅନ୍ତୁ। ଆଉ ଇଏ ହେଉଛି କଳା କିଟିକିଟି ଧୂଳି, ଯାହା ପାଣି ଉପରେ ଚାଦର ଭଳି ମାଡ଼ି ଯାଇଛି, ଆଉ ଯାହା ଫଳରେ ଏ ପାଣିକୁ ବ୍ୟବହାର କରିପାରୁନାହାନ୍ତି ଅଞ୍ଚଳବାସୀ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ।
କମ୍ପାନୀ ଡଷ୍ଟ ଲାଗି ବୋଲିକିରି ଗାଁର ସବୁଆଡ଼େ ପୁରା ରହି ନାଇଁ ହେବାର୍ ବିଲକୁଲ। ଆଉ ରାତି ତ ସବୁବେଳେ ଛାଡ଼ୁଛେ ଡଷ୍ଟଟା, ଆଉ ଡଷ୍ଟରେ ଆଉ ଗ୍ୟାସ୍ ବି ଛାଡ଼ୁଛେ ଯେ ସେ ଗ୍ୟାସ୍ରେ ଗଛ ପତ୍ର ବି ସବୁ ମରିଯାଉଛେ। ସେଥିର୍ଲାଗି ବୋଲି ଆମେ ସବୁ ମଇଲା ପାନି ବି ଗାଧୁଛୁଁ, ଆଉ ଆମର୍ ଘର ଦ୍ୱାର ବି ସବୁ ଏତକ କରି କଲା ମଇଲା ହେଇକିରି ସବୁ ଏତକ ତାର୍ ମାନେ ବସ୍ତ୍ର ସହିତ ବି ସବୁ କଲା ହେଇଯାଉଛି।
ଆଉ ଏଇ ଭିତରେ ଆମର 3-4 ଦିନ ଭିତରେ ଜେଏସ୍ଡବ୍ଲ୍ୟୁ ଯେନ୍ ଡଷ୍ଟ ଛାଡ଼ିଥିଲା, ଏତେ ପ୍ରଶାସନ କିଛି ଧ୍ୟାନ ନାଇଁ ଦେବାର କମ୍ପାନୀକେ ଆଉ ଡଷ୍ଟକେ। ବାଇଚାନ୍ସ ଡଷ୍ଟ ହେଲେ କମ୍ପାନୀ କ୍ଲିନିଂ ଇଟା ସଫାସୁଫି କରିଦଉଛେ, ଆଉ ପ୍ରଶାସନ କିଛି କଥା ନାଇଁ ଶୁଣବାର।
ଦେଖୁନ୍ ଆଜ୍ଞା, ଆଜିର କଥା ନୁହେଁ, ଏଇଟା ଆଗରୁ ଡଷ୍ଟ ଉଡ଼େଇ ଚାଲିଛି କମ୍ପାନୀ। ଯେତେ ଆମେ କହିଲେ ବି ତ ନାଇଁ ଶୁଣବାର। ଆମେ ପ୍ରଶାସନ କି ବହୁତ ଥର ଆମେ କମ୍ପ୍ଲେନ୍ ଦେଇ ସାରିଲୁନ, ଲେକିନ୍ ପ୍ରଶାସନ ବି ନିଜର ଆଖି ବନ୍ଦ କରି ସାରିଛେ। ଆମେ ଯେନ୍ତା କି ଆମେ ଗ୍ରାମବାସୀ ଭଲ ଗୋଟେ ଅଛି ମିଟିଂ ଡିସାଇଡ୍ କରିକିରି ଗୋଟେ କଲେକ୍ଟର ଯିମୁ ଆମେ, ଦେଖୁ କାଣା ରିପୋର୍ଟ ଆଉଛେ।
ଜେଏସ୍ଡବ୍ଲ୍ୟୁ ଭୂଷଣ ଯେନ୍ଟା ଅଛେ, 7 ତାରିଖ ଦିନ ଆମର୍ ପ୍ଲାଣ୍ଟର ଡଷ୍ଟ ବାହାର ଉଡ଼ି ଯାଇଥିଲା, ଯେନ୍ଟାକି ପ୍ରଦୂଷଣ ହେଇଛେ। ପାଣି ବିରେ ବି ବହୁତ ଡଷ୍ଟ ପଡ଼ିଥିଲା, ଯେନ୍ଟାକି ଆମେ ଇଏ କରି ନାଇଁ ପାରିଲୁ କି ଗାଧେଇ ବି ନାଇଁ ପାରିଲେ ଲୋକ କେହି। ତ ସେଥିର୍ଲାଗି ଆମର ପ୍ରଶାସନ କିଛି ଦାୟିତ୍ୱ ନଉନ୍ ସେଥିର୍।
ଶୁଣିଲେ ତ ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକଙ୍କ କହିବା କଥା। ଏମାନଙ୍କ କହିବା କଥା, କମ୍ପାନୀ ଯୋଗୁଁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିଳ୍ପାନୁଷ୍ଠାନରେ ପ୍ରଦୂଷଣ ନ ହେବା ପାଇଁ ଯେଉଁ ମେସିନ୍ ବ୍ୟବହାର କରିବା କଥା, ସେ ମେସିନ୍କୁ କୁଆଡ଼େ ଏ କମ୍ପାନୀ ବ୍ୟବହାର କରୁନି, ଯେଉଁଥିପାଇଁ ଏତେ ପରିମାଣରେ ଧୂଳି ଆଉ ଧୂଆଁ ନିର୍ଗତ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ କମ୍ପାନୀ ପ୍ରତିଷ୍ଠା ହେବା ପରଠାରୁ ଏହି ଅଞ୍ଚଳରେ ବିକାଶ ହେବା ବଦଳରେ ଲୋକେ ପ୍ରତିଦିନ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ସ୍ଥାନୀୟ ନିଯୁକ୍ତି ସହ ବିସ୍ଥାପିତଙ୍କ ସମସ୍ୟା ଉପରେ ହେଉଥିବା ଜନ ଆନ୍ଦୋଳନକୁ ବି କମ୍ପାନୀ ବଳ ପ୍ରୟୋଗ କରି ଚପାଇ ଦେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ତଥାପି ଏଠାକାର ପ୍ରଶାସନ ସବୁ ଜାଣି ଚୁପ୍ ବସିଛି। ଆଉ ଲୋକେ କହୁଛନ୍ତି, ଏଠାକାର ପ୍ରଶାସନ କାଳେ ଟଙ୍କା ଆଗରେ ବଙ୍କା ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।